ନମସ୍କାର। ମାଇଲ୍ ସାଇଡ୍ ଏକାଡେମୀର ଫ୍ରେଜ୍ ଅଫ୍ the ଡେର ସିରିଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଫ୍ରେଜ୍ଟି ଆମେ ଦେଖିନେବା। ଆଜିର ଫ୍ରେଜ୍ଟି ହେଉଛି "I am on top of it." ତେବେ ଏହି ଫ୍ରେଜ୍ଟିକୁ ଆମେ କିପରି ଭାବେ ବ୍ୟବହାର କରୁ ବା ସେଣ୍ଟେନ୍ସର କେଉଁ ଜାଗାରେ ବ୍ୟବହାର କରୁ ବା କେଉଁଭଳି ସିଚୁଏସନରେ ଆମେ ଏହି ଫ୍ରେଜ୍ଟିକୁ ବ୍ୟବହାର କରୁ, ଆସନ୍ତୁ ଦେଖିନେବା। We use this expression to say that we are in control of something. ଆମେ ଏହି ଅଭିବ୍ୟକ୍ତି ବ୍ୟବହାର କରୁ ଯେବେ କିଛି ଜିନିଷ ଆମ ନିୟନ୍ତ୍ରଣରେ ଥାଏ। ମାନେ ଏପରି କିଛି ଗୋଟେ ସିଚୁଏସନ୍ ଥିବ, ଯେଉଁ ସିଚୁଏସନ୍ ବା କିଛି ଜିନିଷ ଯେତେବେଳେ ଆମ କଣ୍ଟ୍ରୋଲରେ ଥାଏ, ଆମ ନିୟନ୍ତ୍ରଣରେ ଥାଏ, ସେତେବେଳେ ଆମେ ସେଇଟାକୁ ଏକ୍ସପ୍ରେସ୍ କରିବାକୁ ଆମେ ଏହି ଫ୍ରେଜ୍ଟିକୁ ବ୍ୟବହାର କରିଥାଉ। ତେବେ ଆସନ୍ତୁ ସେଣ୍ଟେନ୍ସରେ ଦେଖିନେବା ଆମେ ଏହି ଫ୍ରେଜ୍ର ବ୍ୟବହାର କିପରି କରିଥାଉ। ଏକ୍ଜାମ୍ପଲରେ ଦୁଇଟି ପର୍ସନ୍ ଅଛନ୍ତି, person A and person B. Person A person ବିଙ୍କୁ ପଚାରୁଛନ୍ତି, "Have you found an answer to the problem with the computers in the office?" Person A person ବିଙ୍କୁ କ'ଣ ପଚାରୁଛନ୍ତି? ଅଫିସରେ ଯେଉଁ କମ୍ପ୍ୟୁଟର୍ସ ମାନଙ୍କ ସହିତ ଯେଉଁ ପ୍ରୋବ୍ଲେମ୍ ହୋଇଥିଲା, ତାର କ'ଣ କିଛି ତୁମେ ସଲ୍ୟୁସନ୍ ବା କିଛି ଆନ୍ସର୍ ପାଇଲ କି? ମାନେ ଏମିତି ଗୋଟେ ସିଚୁଏସନ୍ ଅଛି ଯେଉଁଠିକି ଅଫିସରେ କମ୍ପ୍ୟୁଟର ଗୁଡ଼ା ହୁଏତ ଖରାପ ହେଇଯାଇଛି ବା କମ୍ପ୍ୟୁଟରକୁ ନେଇ କିଛି ପ୍ରୋବ୍ଲେମ୍ ଅଛି। ତ ପର୍ସନ୍ ବି ହେଉଛନ୍ତି ସେଇ ଲୋକ ଯିଏ ସେ କମ୍ପ୍ୟୁଟରର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଯିଏ ରେସ୍ପନ୍ସିବଲ୍। ତ ପର୍ସନ୍ ଏ ପର୍ସନ୍ ବିଙ୍କୁ ପଚାରୁଛନ୍ତି କି ସେଇ ଯେଉଁ କମ୍ପ୍ୟୁଟର ସହିତ ଆମର ଯାହା ପ୍ରୋବ୍ଲେମ୍ ଥିଲା, ତାର କିଛି ଆନ୍ସର୍ ତୁମେ ପାଇଲ କି, କିଛି ସଲ୍ୟୁସନ୍ ପାଇଲ କି? ତ ପର୍ସନ୍ ବି ତାଙ୍କୁ ରିପ୍ଲାଏ କରୁଛନ୍ତି, "Yes, I am on top of it now. There was just a problem with one of the passwords." ତା ମାନେ କ'ଣ? ପର୍ସନ୍ ବି କହୁଛନ୍ତି କି ହଁ, I am on top of it now. ତା ମାନେ ପୁରା ଯେଉଁ ସିଚୁଏସନ୍ଟା ବା ଯାହା ବି ପ୍ରୋବ୍ଲେମ୍ ହୋଇଥିଲା, ମୋତେ ମାନେ ପୁରା ମୋ କଣ୍ଟ୍ରୋଲରେ ଅଛି, ତାର ସଲ୍ୟୁସନ୍ ମଧ୍ୟ ମିଳିଗଲାଣି। ସେଥିରେ ଜଷ୍ଟ ଗୋଟେ ପାସୱାର୍ଡ଼ର ଗୋଟେ ପ୍ରୋବ୍ଲେମ୍ ଥିଲା। ତ ଯେତେବେଳେ ଗୋଟେ ସିଚୁଏସନ୍, ମାନେ ଯେତେବେଳେ ଇମିଡ଼ିଏଟଲି ସେ ପ୍ରୋବ୍ଲେମଟା ହୋଇଥିବ, ମାନେ କମ୍ପ୍ୟୁଟରର କିଛି ବି ପ୍ରୋବ୍ଲେମ୍ ହୋଇଥିବ, ସେତେବେଳେ ଓଭିୟସଲି ସେ ପ୍ରୋବ୍ଲେମଟା ଥିବ। ଯେତେବେଳେ ପ୍ରୋବ୍ଲେମର ସଲ୍ୟୁସନ୍ ପର୍ସନ୍ ବି ପାଇଯାଇଛନ୍ତି ଏବଂ ପର୍ସନ୍ ଏ ତାଙ୍କୁ ପଚାରୁଛନ୍ତି, ସେ କହୁଛନ୍ତି, "Yes, I am on top of it now." ତାମାନେ ପୁରା ସିଚୁଏସନ୍ର କଣ୍ଟ୍ରୋଲ ବା ପ୍ରୋବ୍ଲେମର କଣ୍ଟ୍ରୋଲ ମୋ ପାଖରେ ଅଛି, ମାନେ ମୁଁ ପ୍ରୋବ୍ଲେମର ସଲ୍ୟୁସନ୍ ମୋତେ ଏବେ ମିଳିଯାଇଛି। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.